ଓଏ, କ'ଣ କୋଉ ଭାବନାରେ ବୁଲୁଛୁ? ତୁ ଏଇଠି ଅଛୁ ନା କୋଉ ଡ୍ରିମ୍ ଲ୍ୟାଣ୍ଡରେ ବୁଲୁଛୁ?
ଦେବି ଯେ ଗୋଟେ ଖା।
ପ୍ରାପ୍ତି, ସେ ପ୍ରିୟାଂଶୁ ପୁଣି କିଛି ଗୋଟେ ଗଡ଼ବଡ଼ କରିଛି କି?
ନା, ମୋ ପେଟ ପୁରିଗଲା, ମୁଁ ଆସୁଛି। ହଁ।
ପ୍ରାପ୍ତି, ଆଜି ଯାଇ କେବେ ହେଲେ ଖାଇବା ଅଧାରୁ ଉଠିବା ମୁଁ ତ ଦେଖିନି। ତୁ ତ ନିଜେ କହୁ ଯେ ଖାଇବାରୁ ଅଧାରୁ ଉଠିଗଲେ ଖାଦ୍ୟକୁ ଅପମାନ ହୁଏ। ବସ୍।
କ'ଣ ହେଇଛି ପ୍ରାପ୍ତି?
ମା, ଆଜି
ଆଜି ଯାଏ ମୁଁ ତତେ କେବେ ହେଲେ ରାଗିକି ପଦେ କଥା କହିନି। ସବୁବେଳେ ମୁଁ ତତେ ସ୍ୱାଧୀନତା ଦେଇ ଆସିଛି। ତୁ ଗୋଟେ ଝିଅ ବୋଲି ଆଜି ପର୍ଯ୍ୟନ୍ତ କେବେ ବି କୌଣସି କଥାରେ ମୁଁ ତତେ ବାରଣ କରିନି। ପ୍ରୟାସ ଯେମିତି ତା ଇଚ୍ଛାରେ ସବୁ କରୁଛି, ତତେ ବି ସେମିତି ଫ୍ରିଡ଼ମ୍ ଦେଇଛି। ତୋ ମା ମୋତେ କେତେଥର ବୁଝେଇଛି ଯେ ତୋର ଏ ଅଭ୍ୟାସ ଛଡ଼େଇବା ପାଇଁ, ଆଉ ସେଥିପାଇଁ ମୋ ସହିତ କେତେଥର ଝଗଡ଼ା ବି କରିଛି। ହେଲେ ମୁଁ ତତେ କେବେ ହେଲେ କିଛି କହିନି, ବରଂ ତାଙ୍କୁ ବୁଝେଇ ଦେଇଛି ପିଲାଟା ମଜାରେ ମଜାରେ ଏମିତି କରୁଛି। ହେଲେ ମୁଁ ଜାଣିନଥିଲି ଯେ ତୁ ଦିନେ ତୋର ଲିମିଟ୍ କ୍ରସ୍ କରିଯିବୁ ଆଉ ଏତେ ବଡ଼ ଡେଞ୍ଜରସ୍ ବେଟ୍ ବି ଲଗେଇଦେବୁ।
ପ୍ରାପ୍ତି, ତୁ ବେଟ୍ ଲଗେଇଲା ବେଳେ ଭାବିଥିବୁ ଯେ ବେଟ୍ଟା କେତେ ସିଲି ବେଟ୍, ବଟ୍ ତୁ ଟିକେ ବି ଭାବିପାରୁଛୁ, ତୁ ଟିକେ ବି ଆଇଡ଼ିଆ ହେଉଛି ଏ ବେଟ୍ଟା କେତେ ଭୟଙ୍କର ହେଇପାରେ?
ବହୁତ ହେଇଗଲା ପ୍ରାପ୍ତି। ଆଜିଠାରୁ ଆଉ ଏବେଠାରୁ ତତେ ତୋ ବେଟ୍ ଲଗେଇବା ଅଭ୍ୟାସଟାକୁ ଛାଡ଼ିବାକୁ ପଡ଼ିବ।
ହେଲେ ମା, ମୁଁ କଥା ଦେଇସାରିଛି।
ଫେରେଇ ଆଣ ତୋ କଥାକୁ। ଖାଲି ସେତିକି ନୁହେଁ, ଯୋଉ ଲୋକକୁ କଥା ଦେଇଛୁ ସେ ଲୋକଠାରୁ ତୁ ସବୁଦିନ ପାଇଁ ସମ୍ପର୍କ କାଟିଦେ।
ତୁ ଗୋଟେ କାମ କର, ତୋ ବ୍ରାଞ୍ଚ ଚେଞ୍ଜ କରିଦେ।
ହଁ ପ୍ରାପ୍ତି, ତୋ ବ୍ରାଞ୍ଚ ଚେଞ୍ଜ କରିଦେ।
ହଁ ପ୍ରାପ୍ତି, ମା ବାପା ଠିକ୍ କହୁଛନ୍ତି, ତୁ ବ୍ରାଞ୍ଚ ଚେଞ୍ଜ କରିଦେ।
ମୁଁ କହୁଛି ତୋ ବ୍ରାଞ୍ଚ ଚେଞ୍ଜ କରିଦେ।
ପ୍ଲିଜ୍। ତମେ ମାନେ ଏ ଘଟଣାଟାକୁ ଖାଲି ବେଟ୍ ଲଗେଇବା ଆଙ୍ଗଲରୁ କାହିଁକି ଭାବୁଛ? କାହିଁକି ଭାବୁନ ଯେ ମୁଁ ଜଣଙ୍କ ଲାଇଫକୁ ସ୍ମୁଥ୍ କରିବାକୁ ଚାହୁଁଛି? ତମେମାନେ କାହିଁକି ଭାବିପାରୁନ ଯେ ମୁଁ କେତେ ଜଣଙ୍କ ଜୀବନରେ ଟିକେ ଖୁସି ଆଣିବାକୁ ଯାଉଛି? ସବୁଠୁ ଆଗ ପ୍ରିୟାଂଶୁର ମା ମୁଣ୍ଡରେ ଥିବା ବୋଝ ହାଲକା ହବ। ଗୋଟେ ମା ମୁଣ୍ଡରେ ବାହାଘର ଉପଯୋଗୀ ଝିଅର ବୋଝ ଯେ କେତେ ବଡ଼, ତମେ ମାନେ କ'ଣ କେହି ବୁଝିପାରୁନ? ହଁ, ପ୍ରଥମେ ପ୍ରିୟାଂଶୁ ଆଉ ଫ୍ଲୋରାର ବାହାଘର ହବ, ସେମାନଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତାପରେ ଆଦ୍ୟାର ବାହାଘର ହବ, ତା ଜୀବନକୁ ଗୋଟେ ନୂଆ ଦିଗ ମିଳିବ। ତମେ ମାନେ ସମସ୍ତେ ନିଜ ନିଜ ପୋଜିସନରୁ ଉଠି ସେମାନଙ୍କ ପୋଜିସନକୁ ଥରେ ଯାଇ ଚିନ୍ତା କର ପ୍ଲିଜ।